ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ର। ତେଣୁ ମହାଦେବ ତାଙ୍କୁ ଆଶୀର୍ବାଦ କଲେ, ତମର ପୁଅ ନନ୍ଦିକେଶ୍ୱର ହେବେ। ଆପଣ ପ୍ରତ୍ୟେକ ଶିବ ମନ୍ଦିର ଗଲେ ନନ୍ଦିକେଶ୍ୱର। ତେଣୁ ଆପଣ ଚିନ୍ତା କର। ପ୍ରସିଦ୍ଧ।
ଏ ମା, ଦେଖିକି ଦେଖିକି, ଲୁଗା ଦେଖିକି ଦେଖିକି।
ଆରେ, ଏମିତି ଏମିତି ଧୀରେ ଧୀରେ ହାତ ମାରିକି ଚିପୁନ। ଏମିତି କଣ ଡର, ଧୀରେ ଧୀରେ ମାଟି ଧରିକି।
ମୁଁ ପୁରୀରୁ ଆସିଛି। ମୋ ବାପଘର ହେଲା ପୁରୀ, କିନ୍ତୁ ଶାଶୁଘର ହେଲା ଭୁବନେଶ୍ୱର।
କେମିତି ଜାଣିଲେ ଠାକୁର ପୀଠର ମହିମା ବିଷୟରେ, କେମିତି କଣ?
ସେ ମା ଜଣେ ହେବେ ମତେ କହିଲେ, କହିଥିବାରୁ ଆମେ ଆସିଛୁ ଆଉ।
କେମିତି କଣ ବିଶ୍ୱାସ?
ବିଶ୍ୱାସ ଅଛି ତ। ଏ ସନ୍ତାନ ପାଇଁକା ଆମେ ମାନସିକ କରିଛୁ। ବାହାଘର 2 ବର୍ଷ ହେଇଗଲାଣି, କିଛି ସନ୍ତାନ ହଉନି। ସେ ସନ୍ତାନ ପାଇଁକା ଆମେ ଏ ମାନସିକ କରିବାକୁ ଆସିଛୁ। ବିଶ୍ୱାସ ଅଛି, ଆର ବର୍ଷ ଯେମିତି
କେମିତି କଣ ସଂକଳ୍ପ?
ଏଠି ତ ଗୁଆ, ଚାଉଳ, ନଡ଼ିଆ ଦେଇକି ସଂକଳ୍ପ କଲୁ। ଆଉ ବର୍ଷକ ପାଇଁକା ତ ଭାଇନା ଆମଠୁ ନେଲେ, ଯାହା ପୂଜା ପୂଜି କରିବା ପାଇଁକା କରିଦେଲେ। ଆମେ ଜାତିକି ଯାଇଛୁ, ଯଦି ଆର ବର୍ଷ ଶୁଭ ଫଳ ମିଳିବ, ତାହେଲେ ଆମେ ଭଗବାନଙ୍କୁ ଯାହା ଗୋଟେ ଦବୁ ଆଉ।
ଗୋଟେ ନାଁ ହେଲା ଅଟ୍ରି ମୁନି ଏବଂ ଅନୁସୟା, ତାଙ୍କ ମା, ତାଙ୍କ ସ୍ତ୍ରୀଙ୍କ ନାଁ ଅନୁସୟା। ସେ ମଧ୍ୟ କ୍ଷେତ୍ର ଯେଉଁମାନେ ଆମର ବୈଜ୍ଞାନିକମାନେ କହନ୍ତି, ଯେଉଁ ମନ୍ଦିରକୁ ଆମ ପ୍ରମାଣ ଦରକାର, ଆପଣଙ୍କର ଚର୍ମ ରୋଗ ଦୂରୀଭୂତ। ଆପଣ ଯଦି ଲଗାତାର ମାସେ ଦେଢ଼ ମାସ ଗାଧେଇବେ ପରେ ଆଣ୍ଠୁ ଗଣ୍ଠି ରୋଗ ମଧ୍ୟ, ସୋରାଇସିସ୍ ଭଳିଆ ଚର୍ମ ରୋଗ ଆପଣଙ୍କର ଭଲ ହେବ।
ଏଇ ଲୁଗା ଫୋପାଡ଼ିବୁ।
ପ୍ରସିଦ୍ଧ।
ଏ ମା, ଦେଖିକି ଦେଖିକି, ଲୁଗା ଦେଖିକି ଦେଖିକି।
समर्पण करने के बाद वहाँ वही।